ଗୋବିନ୍ଦପୁରରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ଘରକୁ ଘର ବୁଲି ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାରକୁ ସେତିକି ଶାଣିତ କରିଛନ୍ତି। ଏହି କ୍ରମରେ ଆଜି ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଠାରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପୁନର୍ବାର ତିଳୋତ୍ତମା ବାରିକ ସରପଞ୍ଚ ଭାବେ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସେ ମା ସିଦ୍ଧ ବାସୁଳୀଙ୍କ ପୀଠରୁ ପୂଜା ଅର୍ଚ୍ଚନା କରି ଗ୍ରାମର 8, 9 ଓ 10 ନମ୍ବର ୱାର୍ଡରେ ନିଜର ଶତାଧିକ ସାଥୀ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି। ତାଙ୍କ ସହିତ ସମିତି ସଭ୍ୟା ପ୍ରାର୍ଥିନୀ ଶୁଭଶ୍ରୀ ଶୁଭସ୍ମିତା ବାରିକ ବସ୍ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ତିଳୋତ୍ତମା ବାରିକ ବିଗତ 5 ବର୍ଷରେ ତାଙ୍କ ଦ୍ୱାରା ଏହି ପଞ୍ଚାୟତରେ କରାଯାଇଥିବା ବହୁ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ରଖିବା ସହ ଆଉଥରେ ସୁଯୋଗ ଦେଲେ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନଙ୍କର ସେବା କରିଛି ଏବଂ ତାଙ୍କର କାମଧନ୍ଦା ଏବଂ ଭଲମନ୍ଦ ଦୁଃଖ ସୁଖର ସାଥୀ ହେଇଛି। ସେଇଥିପାଇଁ ସେମାନେ ମୋତେ ପୁଣି ଆଗେଇ ଆଣିଛନ୍ତି ଏବଂ ନିର୍ବାଚନରେ ଲଢ଼ିବା ପାଇଁ, ସରପଞ୍ଚ ପ୍ରାର୍ଥିନୀ ରୂପରେ ମୋତେ ବିଜୟ ଲାଭ କରିବା ପାଇଁ ତାଙ୍କ ପାଖରେ ମୁଁ ଭିକ୍ଷା ଅର୍ପଣ କରୁଅଛି। ମୋ ସବୁ ଅଧୁରା ରହିଯାଇଛି ବା ସ୍ୱପ୍ନ, ମୁଁ ସେସବୁ ମୋର ଅଧୁରା ସ୍ୱପ୍ନ ପୂରଣ କରିବି। ମୋର ଗୋବିନ୍ଦପୁର ପଞ୍ଚାୟତର ଭାଇମାନେ ଯେଉଁ ମୋ ସାଙ୍ଗରେ ଅଛନ୍ତି ଏବଂ ଲଢ଼ୁଛନ୍ତି, ସେମାନଙ୍କର ଯେଉଁ କାମ ଧନ୍ଦା ଯେଉଁ ବାକି ରହିଛି, ସେ ସବୁ ପୂରଣ କରିବା ପାଇଁ ମୁଁ ଫେର ଥରେ ବିଜୟ ମଇଦାନକୁ ଆସିଅଛି।
ଅନ୍ୟପକ୍ଷରେ ସମିତି ସଭ୍ୟା ପ୍ରାର୍ଥୀ ସେ ବିଜୟ ହେଲେ ପଞ୍ଚାୟତବାସୀଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି କହି ଭୋଟରଙ୍କ ମନ ଜିଣୁଛନ୍ତି। ସୂଚନା ଅନୁସାରେ ଏହି ପଞ୍ଚାୟତରେ କଂଗ୍ରେସ, ଅସନ୍ତୁଷ୍ଟ ବିଜେଡି ଓ ବିଜେପି ଦଳର କର୍ମୀ ମିଶି ବିକାଶ ମଞ୍ଚ ଗଠନ କରି ପ୍ରାର୍ଥୀ ଦେଇଛନ୍ତି।
ବର୍ତ୍ତମାନ ଯେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ସେ ଗତ ଥର ବି ସରପଞ୍ଚ ଥିଲେ। ଯଦି ସରପଞ୍ଚ ଥିଲେ, ସେ ବି କିଛି କାମ ଲୋକମାନଙ୍କର ଭଲ କାମ ବି କରିଛନ୍ତି। ଆଉ କିଛି କାମ ବି ବାକି ରହିଛି, ଯାହାକି ଆଖି ଦୃଶିଆ କାମ ବି ସେ କରିଛନ୍ତି। ବହୁତ କିଛି କାମ କରିଛନ୍ତି, ଯେଉଁଟାକି 5 ଥର ସରପଞ୍ଚ ଟର୍ମ ଏଇ ଗୋବିନ୍ଦପୁର ପଞ୍ଚାୟତରେ କେହି କରିପାରିନଥିଲେ, ସେ କରିଛନ୍ତି।
ଏଥର ବିଜୟ ଲାଭ ହେଉଛି କରିବେ ବୋଲି ଆଶା ଏବଂ ହେଉଛି?
ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଜନସମର୍ଥନ ତାଙ୍କ ତରଫରୁ ରହୁଛି ଆଉ ସେ ନିଶ୍ଚିତ ଭାବରେ ପାଇବେ।
ତେବେ ଆଗାମୀ ନିର୍ବାଚନରେ ଭୋଟର କାହାକୁ ବିଜୟ କରିବେ, ତାହା ସମୟ କହିବ। ଭଦ୍ରକ ଜିଲ୍ଲା ବନ୍ତରୁ ହେମନ୍ତ ସିଂଙ୍କ report, metro TV Odisha.
Sewerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।